ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଗୋପଲୀଳା ଦଶମ ଅଧ୍ୟାୟ। ଦଧି ମନ୍ଥନେ ଯେ ସେ ଯଶୋଦା, ଶ୍ରୀକୃଷ୍ଣ ସ୍ତନ ପାନେ ବାଧା, ଯାଇ ଭାଙ୍ଗିଲେ ଭାଣ୍ଡମାନ, ଦଶମ ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକବାଚ ନମଇ ପ୍ରଭୁ ବନମାଳୀ, ସୁଖ ସାଗର ବାଳକେ ଦିନେକ ଦେବୀ ଯଶୋବତୀ ସେବକୀ ମାନ ହକାରନ୍ତି, ଆସି ମିଳିଲେ ପରିବାରୀ, ନମନ୍ତି ଦେବୀ ପାଦ ଧରି। ଯଶୋଦା ବୋଲନ୍ତି ଉତ୍ତର, ଘର ବ୍ୟବହାର ତୁମ୍ଭେ କର। ଦଧି ମନ୍ଥିବି ଆଜ ମୁହିଁ, ଲବଣୀ କେତେ ଜାଣିବଇ। ମନ ଆନନ୍ଦେ ନନ୍ଦରାଣୀ ଦଧି ଭାଣ୍ଡରେ ଖୁଆ ଭରି। ଯଶୋଦା ହୋଇଲା କସଜ, ଯାହାର ପୁତ୍ର ଦେବରାଜ, ପିନ୍ଧି ସୁରଙ୍ଗ ପାଟ ଶାଢ଼ୀ, ରତ୍ନ ମେଖଳା ଅଛି ଯୋଡ଼ି। ପୁଥୁଳ ନିତମ୍ବ ଯୁଗଳ, ସୁବର୍ଣ୍ଣ ଚୁଡ଼ି ବେନି କର, ବେନି ସ୍ତନରୁ କ୍ଷୀର ଝରେ, ନୂପୁର ବାଜଇ ପୟରେ। ହୃଦରେ ହାର କନ୍ୟା କାପ, ଶିରେ ଶ୍ରୀମନ୍ତ ଦିବ୍ୟାରୂପ, ଖୁଆ ଦଉଡ଼ି ଧରି କରେ, ବାମ ଦକ୍ଷିଣେ ଚାଳେ ଧୀରେ। ଦଉଡ଼ି ଟାଣିବାର ଭରେ, ବସ୍ତ୍ର ନ ରହେ ଦେବୀ ଶିରେ, କବରୀ ଫିଟି ଲୋଟେ ତଳେ, ପୁଷ୍ପ ପଡ଼ନ୍ତି ମାଳେ ମାଳେ। ହୃଦୟ କମ୍ପନ୍ତି ପୟୋଧର, କଙ୍କଣ ନାଦ ବେନି କର, ମୁଖେ ଶୋଭିତ ଶ୍ରମ ଝାଳ, ରଙ୍ଗ ଅଧରେ ସୁଖ ଫଳ। ଦଧି ମନ୍ଥଇ ମନ ତସେ, କୃଷ୍ଣ ମିଳିଲେ ତାର ପାଶେ। ସ୍ତନ୍ୟ ପିଇବା ସେ ହରି, ଜନନୀ ବସ୍ତ୍ର କରେ ଧରି। ଦେଖି ଯଶୋଦା କୋପ ଭର, କୃଷ୍ଣଙ୍କୁ ବୋଲନ୍ତି ଉତ୍ତର। ଯାତୁ ନ ଧର ଏତେ ବେଳେ, ପଛେ ଘେନିବି ତତେ କଳେ। ଶୁଣି କାନ୍ଦନ୍ତି ବନମାଳୀ, ଦେଖି ଯଶୋଦା ଦେଇ ଗାଳି। କୃଷ୍ଣଙ୍କୁ କରାନ୍ତି ତୁନି, ସୁସ୍ୱରେ କରି ଗୀତ ଧ୍ୱନି। ବାଳୁତ କାଳୁ ଯେତେ ଜାଣି, ସୁମରି ଗାଏ ନନ୍ଦ ରାଣୀ। କୋକିଳ ସ୍ୱର ଜିଣି ଗୀତ ଶୁଣି କାନ୍ଦନ୍ତି ଗୋପୀନାଥ। ହସ୍ତ ବଢ଼ାଇ ଗୋପୀନାଥ ଖୁଆ ଧଇଲେ ବାମ ହସ୍ତ। ଯଶୋଦା ନ ପାରିଲା ଚାଳି, କୋପେ ଧଇଲା ବନମାଳୀ। ସ୍ତନ୍ୟ ପିଆଇ ଦଶମୋହନ, ଶ୍ରୀମୁଖେ ଦେଲା ଚୁମ୍ବନ। ଶୁଣ ପରୀକ୍ଷୟ କଚିତ, ଏମନ୍ତ ହୋଇ ବିପରୀତ। ବୁଲିରେ ବସିଥିଲା ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର। ତତ୍କ୍ଷଣେ ପଡ଼ିଲା ଉତୁଳି, ଦେଖି ଧାଇଁଲା ନନ୍ଦରାଣୀ ନାରୀ। କୃଷ୍ଣକୁ ପକାଇଲା ତଳେ, ଅଜ୍ଞାନ ମୋହ ମାୟା ବଳେ। ଧାମଇ କରି ଜଳ ଘେନି, ପଡ଼ି କାନ୍ଦନ୍ତି ଅନ୍ତର୍ଯାମୀ। କପ ବସିଲା ଚକ୍ରଧରେ, ଦନ୍ତେ କାମୁଡ଼ିଲେ ଅଧରେ। ଉଠିଲେ ଭବ ସୁଖଦାତା, ଘରୁ ଆଣିଲେ ଶିଳପତା। ପିଟିଲେ ଦଧି ଭାଣ୍ଡେ ନେଇ, ଭାଜି ଗରସ ଗଲା ବୋହି। ପଳାଇ ଗଲେ ଅତି ଖରେ, ଲୁଚିଲେ ଗମ୍ଭୀରି ଭିତରେ। ଘରେ ଲବଣୀ ଥିଲା ଯେତେ, ସବୁ ଖାଇଲେ ବେନି ହସ୍ତେ। କ୍ଷୀର ଉତାରି ଗୋପ ବାଳେ, ପୁଣି ମନ୍ଥନ ସ୍ଥାନେ ମିଳି। ଦେଖି ଚକିତ ଗାଳେ ଗାଲେ ହସ୍ତ, ଏତେକ କର୍ମ କଲା ସୁତ। ବାଳକ ପୁଅ ଏଡ଼େ କପି, ସତ୍ୟ କହିଲେ ଗୋ ମତେ ଗୋପୀ। କାହାକୁ କାହାକୁ କଲି ମୁଇଁ କୋପ, ଏବେ ମୁଁ ସ୍ୱରୂପ, ଆଜ କରିବି ପ୍ରତିଫଳ। ଗୋପୀଏ ପାଢ଼ନ୍ତି ଚହଳ। ବଢ଼ିଲା କହୁଁ କହୁ କୋପ, ଯଷ୍ଟି ପ୍ରହାରେ ଯେନେ ସରପ। ଛାଟ ଲୁଚାଇ ପଛ ଭାଗେ, ମିଳିଲା ଗମ୍ଭୀରୀର ଲାଗେ। ଦ୍ୱାରେ ଚାହିଁଲା ଦେବୀ ଧୀରେ, ଦେଖିଲା ପ୍ରଭୁ ଚକ୍ରଧରେ। ରଳ ଉପରେ ଗୋପୀନାଥ, ଶିକା ଧରିଣ ବାମ ହସ୍ତ। ମାର୍ଜାରୀ ପାଞ୍ଚ ସାତ ମେଳେ, ଲବଣୀ ଖାନ୍ତି କୌତୂହଳେ। ଦ୍ୱାରକୁ ଚାହିଁ ଚକ୍ରଧର, ଭୟେ କମ୍ପନ୍ତି ଯେନେ ଚୋର। ଦେଖି ଯଶୋଦା ପରଜଳି, ଯଷ୍ଟି ଉଚାଇ ଦେଇ ଗାଳି। ଆଜ କରିବି ଖଣ୍ଡ ଖଣ୍ଡ, ଛାଟେ ପିଞ୍ଜିବି ତୋର ପିଣ୍ଡ। ଦେଖି ଚକିତ ଭାବଗ୍ରାହୀ, ରଳୁ ପଡ଼ିଲେ ବେଗେ ଦେଇ। କୃଷ୍ଣ ପଳାନ୍ତି ଭୟ ଘେନି, ପଛେ ଗୋଡ଼ାନ୍ତି ନନ୍ଦରାଣୀ। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ତାହାଙ୍କୁ ପୁତ୍ର ପ୍ରାୟ ମଣି, ପଛେ ଧାମଇ ଗୋପାରୁଣୀ। ପୁଥୁ ନିତମ୍ବ ଗରୁ ଭାରେ, ଗୋଳାଇ ନ ପାରଇ ଘରେ। ପୁଣି ଗୋଳାଇ ପଛେ ଝୁଣ୍ଟି, ଘଡ଼ିକେ ଉଠି ଘର୍ମେ ଫୁଣ୍ଟି। କେଶ ଫିଟିଲା ଶ୍ରମ ଝାଳେ, ଫୁଲ ପଡ଼ଇ ଫିଟି ତଳେ। ଯାହାର ଆଦି ଅନ୍ତ ନାହିଁ, ଜାଣିଣ ଯଶୋଦା ଯଶୋଦା ପାଇବ ତା କାହିଁ। ଜାଣିଣ ଯଶୋଦା ବିକଳ, ଲେଉଟି ଚାହେଁ ଆଦି ମୂଳ। ମନେ ବିଚାରି ଭାବଗ୍ରାହୀ, ଯଶୋଦା ଠାରେ ଦୟା ବହି। ଯେବେ ମୁଁ ଯିବିଟି ପଳାଇ, କେ ମତେ ପାରିବ ଗଳାଇ। ମନେ ଚିନ୍ତନ୍ତି ଦୟାନିଧି, ରଞ୍ଜୁରେ ହୋଇବଇ ବନ୍ଦୀ। ଦେଖିଣ ଯଶୋଦା ବିକଳ, ରହିଲେ ପ୍ରଭୁ ଆଦି ମୂଳ। ଧାଇଁ ଧଇଲା ଦେବୀ କରେ, ଛାଟ ଉଚାଇ କପ ଭରେ। କୃଷ୍ଣଙ୍କୁ ଚାଇଲା ଧୀରେ, ଚକ୍ଷୁ ଘଷନ୍ତି ବେନି କରେ। କୃଷ୍ଣ ବିକଳ ଦେଖି ମାତା, ଛାଟ ପକାଇ କରେ ଚିନ୍ତା। ବୋଲଇ ବାନ୍ଧିବି ଏହାରେ, ବେପାର କରୁଥିବି ଘରେ। ରଳେ ଖଟାଇଥିବି ନୀତି, ଏଣେ ନଥିବ ମୋର ଭୀତି। ଏମନ୍ତ ବିଚାରି ଅବଳା, ବେଗେଣ ରଳକୁ ଆଣିଲା। ଦଉଡ଼ି ଆଣିଅଛି ହସ୍ତେ, ଦେଖି କାନ୍ଦନ୍ତି ଗୋପୀନାଥେ। ଅଣ୍ଟାରେ ଜଖିଲା କନେଇ, ବେନି ଅଙ୍ଗୁଳ ନଟଇ। ପୁଣି ଜଖିଲା ଖଣ୍ଡ ଦୁଇ, ବେନି ଅଙ୍ଗୁଳ ନଟଇ। ଏମନ୍ତେ ଘରେ ଯେତେ ଥିଲା, ଯଖନ୍ତେ ପୁଣି ନଟିଲା। ସାଇ ପଡ଼ିଶା ଯେତେ ଘର, ଦଉଡ଼ି ଆଣେ କପ ଭର। ତାହା ଜଖିଲା ବେଗେ ନେଇ, ଦେଖିଲା ପୁଣି ନଟଇ। କରଙ୍ଗୁଳି ପୁଣି ଜଖି, ଦେଖି ଚକିତ ଗୋପୀ ଗୋପ ଗୋପୀ। ହସିଣ ଦ୍ୟାନ୍ତି କରତାଳି, ଯଶୋଦା ଲାଜ ପାଇ ଭାଳି। ଗୋପୀ ବୋଲନ୍ତି ହାସବାଣୀ, ଦୌଡ଼ି ନ ପାରନ୍ତି ଆଣି। ରାଣୀ ବୋଲାଉ ଗୋପପୁରେ, ବାନ୍ଧି ନ ପାରିଲୁ କୁମରେ। ପୁଣି ଯଶୋଦା ଲଜା ପାଇ, ଭୂମିକି ନିରଖି ରହଇ। ଯଶୋଦା ଝାଳେ ଜଳ ଜର, କାତରେ କମ୍ପଇ ଶରୀର। କେଶ ବସନ ସମ୍ଭାଳ, ଖସାରୁ ଖସେ ଫୁଲମାଳ। ଯଶୋଦା ଶ୍ରମ ଦେଖି ହରି, ନିଜ ବନ୍ଧନେ ଦୟା କରି। ତତ୍କ୍ଷଣେ ଦୌଡ଼ି ଅଣ୍ଟିଲା, କୃଷ୍ଣଙ୍କୁ ରଳରେ ବାନ୍ଧିଲା। ଯେ ହରି ତିନି ଗୁଣେ ଛନ୍ଦି, ସଂସାର କରିଅଛି ବନ୍ଧି। ତାଙ୍କୁ ବାନ୍ଧିଲା ନନ୍ଦରାଣୀ, ନାରୀ ଭକ୍ତ ବଚଳ ଯେଣୁ ହରି। ମାତାଙ୍କୁ ଦେଉ ଯେଉଁ ଦୟା କରେ, ବ୍ରହ୍ମା ଶଙ୍କର ନ ପାଇଲେ। କମଳା ସେବି ପଦ୍ମପାଦ, ସେଇ ନ ପାଇଲା ପ୍ରସାଦ। ଭକ୍ତ ଜନରେ ଯେତେ ଦୟା, ଜ୍ଞାନ ପାଇବେ କାହିଁ ତା। ଜନନୀ ବାନ୍ଧିଗଲା ରଳେ, ଜାମଳା ଅର୍ଜୁନର ତଳେ। କୃଷ୍ଣ ଚାହିଁଲେ ବୃକ୍ଷ ଦୁଇ, ବିଚାର କଲେ ଭାବଗ୍ରାହୀ। ପୂର୍ବେ କୁବେରର ବେନି ସୁତେ, ବୃକ୍ଷେ ହୋଇଲେ ବଳ ଚିତେ। ନାରଦ ତହୁଁ ଶାପ ପାଇ, ଅନେକ କାଳୁ ଅଛନ୍ତି ରହି। ସେ ମୁନି ବୋଲିଛନ୍ତି ଯାହା, ଅବଶ୍ୟ କରିବି ମୁଁ ତାହା।
ଏତେ ବିଚାରି ବନମାଳୀ ରଳ ଟାଣିଲେ ପାଦ ଚାଳି। ମିଳିଲେ ବେନି ବୃକ୍ଷ ମୂଳେ, ଟେକି ଚାହିଁଲେ ବେନି ଡଳେ। ସେ ହରି ଚରଣକୁ ଭଜ, ସୁଜନ ଜନେ ନିତେ ଭଜ। କହଇ ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ବାଳକ ଚରିତ। ଏହା ଶୁଣନ୍ତେ ନର ନାରୀ ହେଳେ ତରିବେ ଭବବାରି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସଂ ସଂହିତାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବାଳ କ୍ରୀଡ଼ାୟାଂ ଉଦୁଖଳ ବନ୍ଧନಂ ନାମ ଦଶମାଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପये। ତେନ ତଜିं କମଳେ ରତିं ମେ ଯଶ ସ୍ୱାସ୍ତିं। ଓಂ ପୂର୍ଣ୍ଣମିଦं ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव। ॐ नमो भगवते वासुदेवाय। ॐ श्री परमात्माय नमः। श्री गणेशाय नमः। श्रीमद् भागवत महापुराण दशम स्कंद गोपलीला एकादश अध्याय। ଜାମଳା ଅର୍ଜୁନ ମୋକ୍ଷଣ 11 ଅଧ୍ୟାୟ ବର୍ଣ୍ଣନ। ଶୁକ ବଚନ ଶୁଣି ରାଏ ପଡ଼ଇ ପୁନର୍ପୁନର୍ପ୍ରାୟ। ମନ ଆନନ୍ଦେ ନୃପବର ମୁନିକି ବୋଲଇ ଉତ୍ତର। ରାଜା ପରୀକ୍ଷିତ ବାଚ। ଭମୁନି କୁବେର କୁମରେ ବୃକ୍ଷ ହୋଇଲେ ଗୋପପୁରେ। କି ଦୋଷ କଲେ ନାରଦରେ ଶାପ ପାଇଲେ କି ପାପରେ। ତାହାଙ୍କ ଦେହେ ନାହିଁ ରସ ବିଶେଷ ଗୋବିନ୍ଦର ଦାସ। ଏତେ ଅନୀତି ଆଚରିଲେ ନିର୍ଗୁଣ ମୁନିକି ଚାହିଲେ। ତେଣୁ ହଇଲେ ବୃକ୍ଷ ଦୁଇ ଗୋପନଗରେ ବେନି ଭାଇ। ସେ କଥା କହ ମୁନିବର ନିର୍ମଳ ହେଉ ମୋ ଶରୀର। ମୁନି ବୋଲନ୍ତି ତାହା ଶୁଣି ହରିଚରିତ ମନେ ଗୁଣି। ଶ୍ରୀ ଶୁକବାଚ। ନଳକୂବର ମଣିଗ୍ରୀବ ତପେ ତସିଲେ ସଦାଶିବ। ପ୍ରସନ୍ନ ହୋଇ ଉମାକାନ୍ତ ବର ଯାଚିଲେ ବିଶ୍ୱନାଥ। ଶୁଣି ସାନନ୍ଦ ବେନି ଭାଇ କହନ୍ତି ଶିରେ କର ଦେଇ। ଆନ ସମ୍ପଦେ କାର୍ଯ୍ୟ ନାହିଁ ଶୁଣି ମାତଲକ ଗୋସାଇଁ। ସତେକ ଯକ୍ଷ ପସରି ଆମ୍ଭେ ରମିବୁ ଭୋଗ କରି। ଅସ୍ତୁ ବଇଲେ ଶୂଳ ପାଣି ଦୈବ ମିଳାଇଲା ଆଣି। କନ୍ୟା ଶତେକ ଘେନି ସଙ୍ଗେ ମିଳିଲେ ଗଙ୍ଗା ନଦୀ ଲାଗେ। ଦୈବେ ନିଦା ଘର କାଳ ଡେଇଁ ପଡ଼ିଲେ ନଦୀ ଜଳ। ବାରୁଣୀ ମଦ କଲେ ପାନ ଭয়ে ହୋଇଲେ ହତ ଜ୍ଞାନ। ବସ୍ତ୍ର ପାଲଟି ବୃକ୍ଷ ତଳେ କନାଏ ପଶିଗଲେ ଜଳେ। କରନ୍ତି ନାନା ରଙ୍ଗେ କେଳି ହାସ ପରିହାସ ଢମାଳି। ଏମନ୍ତ ସମୟେ ନାରଦ ଯାନ୍ତେ କରନ୍ତି ବୀଣା ବାଦ୍ୟ। ଆଶ୍ରମ ନାମେ ବଦରିକା ତହିଁକି ଯାଉଛନ୍ତି ଏକା। ହରି ଭକତି ହୃଦୟ ଧ୍ୟାଇ ନାଚନ୍ତି ବୀଣା ବାଦ୍ୟ ପାଇ। କନ୍ୟାଏ ଦେଖି ମୁନିବରେ ବସ୍ତ୍ର ପିନ୍ଧିଲେ ଉଠି ତୀରେ। ଭয়ে କମ୍ପନ୍ତି ଥର ହର ନ ପୁଣ କପେ ମୁନିବର। ଲୁଚନ୍ତି ବୁଦାମାନ ପଛେ ନାରଦ ଦେଖନ୍ତି ପ୍ରତ୍ୟକ୍ଷେ। ଜଡ଼େ କ୍ରୀଡ଼ନ୍ତି ବେନି ଭାଇ ଦେଖିଲେ କନ୍ୟାମାନ ନାହିଁ। ବଳେ ଚାହିଁଲେ ଦଶ ଦିଗେ ବସ୍ତ୍ର ହିଁ ନାହିଁ କଟି ଭାଗେ। ମଦେ ଅରୁଣ ବେନି ଆଖି ମୁନିକି ଚାହାନ୍ତି ନିରେଖି।
ଦେଖି ନାରଦ ମୁନିବର ବୀଣା ଶବଦ କଲେ ସ୍ଥିର। କୂଳେ ରହିଲେ ଆଳଇ ଦୟାରେ ବିଚାରନ୍ତି ଚାହିଁ। ନାରଦ ଉବାଚ। ହେ ବେନି କୁବେର ନନ୍ଦନ, ମଦେ ହୋଇଲେ ହତ ଜ୍ଞାନ। ଦୈବ କଲା ୟାକୁ ନାଶ, ତେଣୁ ହୋଇଲା ବୁଦ୍ଧି ଭ୍ରଂଶ। ସ୍ୱଭାବେ ରଜଗୁଣ ଛନ୍ଦେ, ଅଜ୍ଞାନ ହେଲେ ମୋହ ବନ୍ଧେ। ଐଶ୍ୱର୍ଯ୍ୟ ମଦର ଲକ୍ଷଣ ତ୍ରିବିଧ ଅଟେ ଏହା ଜାଣ। ବହୁ ସ୍ତ୍ରୀ ସଙ୍ଗ ସୁରାପାନ, ଦ୍ୟୁତ କ୍ରୀଡ଼ାରେ ରସେ ମନ। ଐଶ୍ୱର୍ଯ୍ୟ ମଦେ ହୋଇ ମତ, ଆତ୍ମା ନିର୍ଦୟ ବ୍ୟକ୍ତିବତ। ନସର ଦେହକୁ ଅଜର, ଅମର ପରା କରି ସ୍ଥିର। ଜୀବନ ସତୀ ଆନନ୍ଦରେ, ଶୋଚନା ନଥାଇ ମନରେ। ଦେହରୁ ପ୍ରାଣ ଗଲେ ଛାଡ଼ି, ରହଇ ମୃତ ପିଣ୍ଡ ପଡ଼ି। ଭୂଦେବ ନର ଦେବ ହେଲେ, ଅନ୍ତେ କଇ ଗତି ଭଲେ। ଚିତା ଅନଳେ ଭସ୍ମ ହୋଇ, କିଅବା କୃମି ବିଷ୍ଠା ହୋଇ। ସେ ଦେହ ପାଇଁ ମାରେ ଜନ୍ତୁ, ଅଜ୍ଞାନ ନରକର ହେତୁ। ଜ୍ଞାନ ହୁଅଇ ଏଣେ ଭ୍ରମ, ଜନ୍ମ ମରଣେ ପଥ ଶ୍ରମ। ଏ ଦେହ କହିବା କାହାର, ମାତା ପିତା ବା ବନ୍ଧୁଙ୍କର। କି ଅନ୍ନଦାତା କି ରାଜାର, କି ଅଗ୍ନିଶ୍ୱାନ ଶୃଗାଳର। କି ଅବା ନିଜର ଏ ଦେହ, କେ ଏହା କହିବ ନିଶ୍ଚୟ। ଅବ୍ୟକ୍ତ ତହୁଁ ଜାତ ହୋଇ, ପୁଣି ସେ ତହିଁରେ ମିଶୋଇ। ଏ ଦେହ ପାଇଁ ଜନ୍ତୁ ମାରେ, ମୂଢ଼ ନହେଲେ କେବା କରେ। ସମ୍ପଦ ମଦେ ଯେଉଁ ଅନ୍ଧ, ସମ୍ପଦ ନାଶ ତା ଔଷଧ। ଦରିଦ୍ରପଣେ ଦୁଃଖ ପାଇ, ଆତ୍ମାକୁ ଜଗତେ ଦେଖଇ। କଣ୍ଟା ବା କଣ୍ଟା ନ ବହେ ଯା ଚରଣ, ସେ କି ଜାଣଇ ସେ କଷଣ। ସୁଖୀ ନ ଜାଣେ ପର ବ୍ୟଥା, ଜୀବ ମାରଣେ ସମରଥା। ଯାହାର ଦେଖେ ହୋଇ, ସେ ଜାଣେ ସୁଖ ଦୁଃଖ ଦୁଇ। ଦରିଦ୍ର ଜନ କ୍ଲେଶ ପାଇ, ଇନ୍ଦ୍ରିୟ ଭୋଗେ ନରସଇ। କ୍ଷୁଧାରେ ସୂକ୍ଷ୍ମ ତା ଶରୀର, ସେ କାହୁଁ ହିଂସିବ ପର। ଏଣୁ ଦୁଃଖୀର ଦୁଃଖୀପଣ, ପରମ ତପସ୍ୟା ସମାନ। ହରି ଭଗତ ସାଧୁ ଜନ, ସଙ୍ଗ ଲଭଇ ଅକିଞ୍ଚନ। ସମ ମନଇ ଦୁଃଖେ ସୁଖେ, ତାହାକୁ ନାରାୟଣ ରଖେ। ଏତେ ବିଚାରି ମୁନିବର, ଚଞ୍ଚଳ ଚିତ୍ତ କଲେ ସ୍ଥିର। ବୋଲନ୍ତି ଦୟା ଭାବ ଚିତ୍ତେ, ନାଶ ଏ ଯିବେ ଏହି ମତେ। ବଳ ହେଇଲେ ମଦ ଖାଇ, ଏବେ ତରିବେ ବେନି ଭାଇ। ଦେହକୁ ନ ଜାଣନ୍ତି ଭଲେ, ବୃକ୍ଷ ହୋଇବେ ଏକ ତୁଲେ। କପେ ବୋଲନ୍ତି ମୁନିବର, ଶୁଣ ହେ କୁବେର କୁମର। ଅର୍ଜୁନ ବୃକ୍ଷ ରୂପ ହୋଇ, ଗପେ ଜନ୍ମିବ ବେନି ଭାଇ। ସତେ ବରଷ ଦେବ ମତେ, କୃଷ୍ଣକୁ ଭେଟ ଶାପନ୍ତେ। ଭକତି ହେବ କୃଷ୍ଣ ପାଦେ, ସାପୁ ତରିବ ପ୍ରମାଦେ। ଏମତ ବଲି ମୁନି ଗଲେ, ସେଦିନୁ ବୃକ୍ଷ ସେ ହୋଇଲେ। ଶୁଣ ରାଜନ ହରିବାଣୀ, ଟାଣିଲେ ଚକ୍ରପାଣି। ବୃକ୍ଷ ଧଇଲେ ବେନି ହସ୍ତ, ମନେ ଚିନ୍ତନ୍ତି ଗୋପୀନାଥ। ନାରଦ ବଚନ ମହର, କରିବା ଉଚିତ ବ୍ୟବହାର। ଦାନ ଦାସ ବଛଳ ବ୍ରହ୍ମ ରାଶି, ବୃକ୍ଷଙ୍କ ମଧ୍ୟେ ଗଲେ ପଶି। ରଳ ଲାଗନ୍ତେ ବେନି ବୃକ୍ଷେ, ଗୋବିନ୍ଦ ଟାଣିଲେ ପ୍ରତ୍ୟକ୍ଷେ। ଉପୁଡ଼ି ଗଲା ବେନି ମୂଳ, ପଡ଼ି କମ୍ପିଲେ ପତ୍ର ଡାଳ। ଶବଦ ମେଘ ଘଡ଼ଘଡ଼ି, ପଡ଼ିଲା ବୃକ୍ଷ ଦେଶ ମାଡ଼ି। ଦେହ ଲାଗନ୍ତେ।
ବାହାର ହେଲେ ବେନି ଭାଇ। ରୂପେ କି ଦେବା ପଟାନ୍ତର ଗର୍ଜନ୍ତି ଶଶୀ ଦିବାକର। କୃଷ୍ଣଙ୍କୁ ଦେଖି ବେନି ଭାଇ ଚରଣେ ଶିର ଦେଲେ ନେଇ, ଚିତ୍ତ ନିବେଶୀ ବେନି ପାଦେ ବୋଲନ୍ତି କଣ୍ଠ ଗଦ ଗଦେ। କୃଷ୍ଣ ପରମାନନ୍ଦ ହରି ପରମ ପୁରୁଷ ମୁରାରୀ, ଲୀଳାଏ କରି ବିଶ୍ୱ ମାୟା ଭକ୍ତ ଜନରେ କରୁ ଦୟା। ତୋହର ରୂପ ଗୁଣ ଯେତେ ଆମ୍ଭେ ତା ବର୍ଣ୍ଣିବୁ କେମନ୍ତେ, ପୃଥିବୀ ଆଦି ପଞ୍ଚଭୂତ ଦେଶ ଇନ୍ଦ୍ରିୟ ଆଦି ତତ୍ତ୍ୱ। କାଳ ସ୍ୱରୂପ ଜନ୍ମ ମୃତ୍ୟୁ ଜୀବ ପରମ ଆତ୍ମା ହେତୁ, ଭକତ ଜନ ନିସ୍ତାରଣେ ଶରୀର ବହୁତ କାରଣେ। ତୋ ନାମ ପରମ ମଙ୍ଗଳ ତ୍ରାହି କରିବା ଆଦି ମୂଳ, ଅଷ୍ଟାଙ୍ଗ ଯୋଗେ ଧ୍ୟାନ ଦେଖେନି ଯାହା ଚିନ୍ତନ୍ତି ବ୍ରହ୍ମଜ୍ଞାନୀ। ନାରଦ ଭେଟିବାର ଫଳେ ତତେ ଦେଖିଲୁ ଚର୍ମ ଡଳେ, ଚକ୍ଷୁ ଶ୍ରବଣ ବୁଦ୍ଧି ସ୍ୱର ମନ ବଚନ ବେନି କର। ତୋହର ପାଦେ ନିତ୍ୟେ ଥାଉ ତୋ ନାମ ଧରି ଦିନ ଯାଉ, ଅନେକ ଜନ୍ମେ ତପ କରି ତତେ ଭେଟିଲୁ ନର ହରି। ତୋର ସେବକ ମିତ୍ର ପଣେ ଖଟିବୁ ତୋହର ଚରଣେ, ଏମନ୍ତେ ବେନି କର ଯୋଡ଼ି ଆଜ୍ଞା ମାଗିଲେ ପ୍ରାୟ। ହସି ବୋଲନ୍ତି ଭାବଗ୍ରାହୀ ସାଧୁଙ୍କ ସଙ୍ଗ ଫଳ ଏହି, ନାରଦ ଭେଟିବାର ଫଳୁ ହେରେ ତୋଳିଲ ଭବ ଜଳୁ। ମୋହର ପାଦେ ଯାର ଧ୍ୟାନ ମୋ ନାମ କରନ୍ତି ଗାୟନ, ପରେ କରନ୍ତି ଦୟାଚିତ ମାୟାରେ ନୁହନ୍ତି ମୋହିତ। ଏହାଙ୍କ ଦର୍ଶନ ଯେ ପାଇ ତାପ ପାପ ତାହାଙ୍କୁ ନ ଲାଗଇ। ଶୁଣ ହେ କୁବେର କୁମରେ ନିଶ୍ଚୟ ଯାଅ ନିଜ ପୁରେ। ଭକତି କରି ମୋର ପାଦେ ମତେ ପାଇବ ପ୍ରମାଦେ, କୃଷ୍ଣ ବଚନ ଶିରେ ଧରି ଉତ୍ତର ଦିଗେ ଗଲେ ଚଳି। ସେ ହରି ଚରଣେ ବିଶ୍ୱାସ କହିଲା ଜଗନ୍ନାଥ ଦାସ ଇତି। ଭକ୍ତ ବଛଳ ପୀତବାସ କ୍ଷମା କରିବେ ମୋର ଦୋଷ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତା ଦଶମ ସ୍କନ୍ଧେ ଜାମଳା ଅର୍ଜୁନ ଭଞ୍ଜନମ ନାମ ଏକାଦଶ ଅଧ୍ୟାୟ।